ଜୟ ଜଗନ୍ନାଥ। ଦୀପାବଳି ଅମାବାସ୍ୟାରେ ସାରା ଭାରତବର୍ଷରେ ଆଲୋକର ପର୍ବ ଦୀପାବଳି ମହାସମାରୋହରେ ପାଳନ କରାଯାଇଥାଏ। ମହାଳୟାଠାରୁ ଆରମ୍ଭ ହୋଇଥିବା ପିତୃପୁରୁଷଙ୍କୁ ତର୍ପଣ ଏବଂ ପିଣ୍ଡଦାନ ପର୍ବର ସମାପ୍ତି ଘଟିଥାଏ ଏହି ଦିନ। ମହାଳୟାରେ ପିତୃଲୋକରୁ ଅବତରଣ କରିଥିବା ପୟାଶ୍ରାଦ୍ଧ ପିଣ୍ଡ ଦାନ କରି ନିଜ ଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା କରାଯାଇଥାଏ। ସେମାନଙ୍କ ପ୍ରତ୍ୟାବର୍ତ୍ତନ ପଥକୁ ଉଜ୍ଜ୍ୱଳ ଓ ଆଲୋକିତ କରିବା ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ ଓ କାଉଁରିଆ ବଡ଼ ବଡ଼ୁଆ ଡାକ ହୋଇଥାଏ। କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବିଜେ କରି ମାନବୀୟ ଲୀଳା କରୁଛନ୍ତି। ଆମ୍ଭର ଏହି ପରମ୍ପରା ପରି ସେ ମଧ୍ୟ ଏହା ପାଳନ କରି ପିତୃଗଣଙ୍କୁ ପିଣ୍ଡ ପ୍ରଦାନ କରିଥାନ୍ତି। ମାତ୍ର ଏହା ଦୀପାବଳିରେ
ହୋଇନଥାଏ।
ମାର୍ଗଶିର କୃଷ୍ଣ ଚତୁର୍ଦଶୀରୁ ଶୁକ୍ଳ ପ୍ରତିପଦା ଯାଏଁ 3 ଦିନ ବ୍ୟାପୀ ଏହି ସମୟରେ ଓଡ଼ିଶାର ମନ୍ଦିରଗୁଡ଼ିକ ଆଲୋକମାଳାରେ ସଜ୍ଜିତ ହୋଇଥାଏ। ପୁରୀ ଶ୍ରୀମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏହା ବିଶେଷ ଭାବେ ପାଳିତ ହୁଏ। ଶ୍ରୀକ୍ଷେତ୍ରରେ ଏହି ଦୀପାବଳି ଉତ୍ସବ ପିତୃଶ୍ରାଦ୍ଧ ପରମ୍ପରା ଭାବେ ଏକ ସ୍ୱତନ୍ତ୍ର ନୀତି ହିସାବରେ ପାଳିତ ହୁଏ। ଶ୍ରୀଜୀଉମାନେ 3 ଦିନ ଲୁଗା ଓ ଚାଦର ପରିଧାନ କରି ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ ମଧ୍ୟ କରି ସେବକମାନେ ଠାକୁରମାନଙ୍କୁ ଚିତ୍ତାକର୍ଷଣ ଶ୍ରାଦ୍ଧ ବେଶରେ ସଜ୍ଜିତ କରି ଶ୍ରାଦ୍ଧ ତର୍ପଣ ଓ ପିଣ୍ଡଦାନ କରିଥାନ୍ତି। ସତ୍ୟଯୁଗ ବାମନ ଅବତାରରେ ମହାପ୍ରଭୁଙ୍କ ପିତାମାତା ଥିଲେ କଶ୍ୟପ ଋଷି ଓ ମାତା ଅଦିତି। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ବାମନ ରୂପରେ ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଓ ଦୀପ ଉତ୍ସବ
କରିଥାନ୍ତି।
ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଦଶରଥ, ମା କୌଶଲ୍ୟା। ଅମାବାସ୍ୟା ତିଥିରେ ପ୍ରଭୁ ଶ୍ରୀରାମ ରୂପରେ ଦଶରଥ ଓ କୌଶଲ୍ୟାଙ୍କୁ ପିଣ୍ଡ ଓ ଦୀପଦାନ କରନ୍ତି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ରୂପରେ ମଥୁରା କଂସ ବନ୍ଦୀଗୃହରେ ପିତା ବସୁଦେବ ଏବଂ ମାତା ଦେବକୀଙ୍କ କୋଳରେ ଜନ୍ମ ହୋଇଥିଲେ। କଂସ ଭୟରେ ସେ ମଥୁରାରୁ ଯାଇ ଗୋକୁଳରେ ପିତା ନନ୍ଦ ଏବଂ ମା ଯଶୋଦାଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ। ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ମହାପ୍ରଭୁ ଦ୍ୱାପର ଯୁଗର ପିତା ମାତା ବସୁଦେବ ଓ ଦେବକୀ ଏବଂ ନନ୍ଦ ଓ ଯଶୋଦାଙ୍କୁ ପିଣ୍ଡଦାନ କରନ୍ତି। ମହାପ୍ରଭୁ ଦାରୁଦେବତା ଭାବେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପରମ ବିଷ୍ଣୁ ଭକ୍ତ ଅବନ୍ତୀ ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କ ଦର୍ଶନ ପାଇଁ କାମନା ରଖିଥିଲେ। ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ରରେ ସେ 1000 ଅଶ୍ୱମେଧ ଯଜ୍ଞ କରି ଶବର ରାଜା ବିଶ୍ୱାବସୁଙ୍କ ସୁସଜ୍ଜିତ ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବଙ୍କଠାରୁ ବିଗ୍ରହ ରୂପ ପ୍ରାପ୍ତ ହୋଇଥିଲେ। ବାଙ୍କି ମୁହାଣରେ ଭାସୁଥିଲା ଦିବ୍ୟ ଦାରୁ। ମହାପ୍ରଭୁଙ୍କ ଆଜ୍ଞା ଅନୁଯାୟୀ ଆଣି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ମୂର୍ତ୍ତି ଗଠନ କରାଗଲା। 1000 ହାତ ବଡ଼ ଦେଉଳର ତୋଳାଇ ଅପୂର୍ବ ତ୍ରିମୂର୍ତ୍ତି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନରେ ଅଧିଷ୍ଠିତ କରାଇଥିଲେ। ବ୍ରହ୍ମଲୋକରୁ ବ୍ରହ୍ମାଙ୍କୁ ଆଣି ଶ୍ରୀକ୍ଷେତ୍ରର ଦାରୁଦେବତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମହାପ୍ରଭୁଙ୍କ ଆୟୁଧ ଶ୍ରୀ ସୁଦର୍ଶନଙ୍କ ସହିତ ଏହି ଚତୁର୍ଦ୍ଧା ମୂର୍ତ୍ତି ସେହିଦିନଠାରୁ ନୀଳାଞ୍ଚଳ ଧାମରେ ପୂଜା ପାଇ ଆସୁଛନ୍ତି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ବଂଶଧର ଯେମିତି ଏହି କୀର୍ତ୍ତି ପାଇଁ ଅହଙ୍କାର ନ କରିବେ, ସେଥିପାଇଁ ମହାପ୍ରଭୁଙ୍କୁ ବର ପ୍ରାର୍ଥନା କରି ନିବଂଶ ହୋଇଥିଲେ। ମହାରାଜାଙ୍କ ରାଣୀ ଥିଲେ ମା ଗୁଣ୍ଡିଚା। ପ୍ରଭୁଙ୍କ ଏହି ଦାରୁ ଅବତାରରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କ ପିତାମାତା ଭାବେ ଅଭିହିତ ହୁଅନ୍ତି। ଏଣୁ ମାର୍ଗଶିର ଶୁକ୍ଳ ପ୍ରତିପଦା ତିଥିରେ ପ୍ରଭୁ ଶୁଭ୍ରବସ୍ତ୍ର ଓ ଚାଦର ପରିଧାନ କରି ପିତାମାତା ରୂପେ ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ପିଣ୍ଡ ପ୍ରଦାନ କରିଥାନ୍ତି। ଏହା ମହାପ୍ରଭୁଙ୍କ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କର ଏକ ପ୍ରବେଶ୍ୟ ଲୀଳା। ଏହି ଦିବସରେ ପ୍ରଭୁଙ୍କ ଶ୍ରାଦ୍ଧବେଶ ଓ ଶ୍ରୀମନ୍ଦିରରେ ଅଳଙ୍କାର ସଜା ଅତ୍ୟନ୍ତ ମନୋମୁଗ୍ଧକର। ସମ୍ପର୍କର ଏକ ପ୍ରକାଶ୍ୟ ଲୀଳା। ଏହି ଦିବସମାନଙ୍କରେ ପ୍ରଭୁଙ୍କ ଶ୍ରାଦ୍ଧବେଶ ଓ ଶ୍ରୀମନ୍ଦିରର ଆଲୋକସଜ୍ଜା ଅତ୍ୟନ୍ତ ମନୋମୁଗ୍ଧକର ହୋଇଥାଏ। ବିଧି ଅନୁସାରେ ଚୁନରା ସେବକ ମହାଦୀପ ଧରି ଶ୍ରୀମନ୍ଦିରକୁ ସଜ୍ଜିତ କରିଥାନ୍ତି।
ମନ୍ଦିରର ଗୁମୁଟ, ରାଜନଅର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ପିତୃଶ୍ରାଦ୍ଧ ଓ ଦୀପଦାନ ପରେ ଚୁନରା ସେବକ ଶ୍ରୀମନ୍ଦିର ଉପରେ ମହାଦୀପମାନ ଗଜପତି ମହାରାଜାଙ୍କୁ ପ୍ରଭୁଙ୍କ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଚତୁର୍ଦ୍ଦଶୀ ତ୍ରିପୁରାସୁର ନିଧନ କଲେ।
ମହାଦେବ।
ସମସ୍ତ ଦେବତା ମିଶି ଶିବନଗରୀ କାଶୀରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଯାପନ କରାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସମଗ୍ର କାଶୀନଗରୀ ଆଲୋକମାଳାରେ ଝଲସି ଉଠେ, ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ତାଙ୍କଠାରୁ ସମସ୍ତ ଅବତାର ସୃଷ୍ଟ। ତାଙ୍କର ଦିବ୍ୟ ଦାରୁ କଳେବର ଲୀଳା ବିଧୃତ। ଏଣୁ ଶ୍ରୀମଦ୍ ଭାଗବତରେ କୁହାଗଲା, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।